ମୁଁ ତ ତାକୁ ତ ଠିକରେ ଚିହ୍ନିନି।
କଣ କହିଲ? ତମେ ମତେ ଚିହ୍ନିନ? ତମେ ମତେ ଜାଣିନ?
ଭଉଣୀ, ତମେ କିଏ?
ହେ ଭଗବାନ, ଭାଇ!
କହୁ କହୁ, ସେ କଣ କହିବା କଥା କହୁ, ମୁଁ ଚୁପଚାପ ଦେଖୁଛି। ଏ ବକ୍ରଧର, ମଦ ନିଶାରେ ଭୁଲି ଯାଅନା ଯେ ଏ ସାରାରେ ଦୁନିଆରେ କେହି ନଥିଲେ ବି ତା ଭାଇ ଅଛି।
ମୋର ବି ଏଇ ଦୁନିଆରେ କେହି ନଥିଲେ ବି ମୋ ଭାଇ ଅଛି। ମୋ ଭାଇ ବାହାରେ ଅପେକ୍ଷା କରିଛି। ଆଜି ଯଦି ପରିସ୍ଥିତି ବାଧ୍ୟ କରେ, ମୁଁ ବି ମୋ ଭାଇକି ଡାକିବାକୁ ବାଧ୍ୟ ହେବି।
ଯାଅ, ଡାକିବ ତ ଡାକ, ମୋର କିଛି ଯାଏ ଆସେ ନାହିଁ। ବକ୍ରଧର, ମୋ କଥା ମାନ, ଚୁପଚାପ ବାସର ସୁଯୋଗ ଚାଲ। ମଦ ନିଶାରେ ଭୁଲି ଯାଅନା ଯେ ଆଜି ତୋ ବାସର ରାତି। ଚୁପଚାପ ଚାଲ କହୁଛି।
ସେ ବାସର ଘରକୁ ଯିବେ ସତ, ହେଲେ ମୋ ସହିତ ଯିବେ।
ଇଏ ସ୍ୱପ୍ନା, ଚାଲ ଆମେ ବାସର ଘରକୁ ଯିବା।
ଏଇଠି ଠିଆ। ମୋ ନିରବତାର ଫାଇଦା ନେନା। ତୁ ଭଲ ଭାବରେ ଜାଣିଛୁ ମୁଁ କଣ କରିପାରେ।
କଣ କରିପାରିବେ? କଣ କରିପାରିବେ ଆପଣ? ମୋ ଅଧିକାରକୁ ଛଡ଼େଇ ନେଇ ଆପଣ ଆପଣ ଭଉଣୀକି ଦେଇଦେବେ? ଠିକ ଅଛି, ଦେଇଦିଅନ୍ତୁ। ହେଲେ ଦବା ପୂର୍ବରୁ ଗୋଟେ କଥା ଶୁଣି ରଖନ୍ତୁ। ଏଇ ବକ୍ରଧର ମତେ ଭଲ ପାଇଥିଲେ। ଆମ ଭଲ ପାଇବା ଭଲ ପାଇବା ଭିତରେ ସୀମିତ ନଥିଲା। ଅନେକ ଥର ସେ ମୋ ସହିତ ଦେହର ସମ୍ପର୍କ ରଖିଛନ୍ତି। ଅନେକ ପିଲାକୁ ସେ ମୋ ପେଟରେ ମାରି ବି ଦେଇଛନ୍ତି। ଏତେ ପରେ ବି ସେ ମତେ ଆଜି ଠକି ଦେବାକୁ ଚେଷ୍ଟା କରୁଥିଲେ। କେବଳ ମୋ ଭାଇ ପାଇଁ ଆଜି ମୁଁ ଶଙ୍ଖ ଆଉ ସିନ୍ଦୁର ଫେରି ପାଇଛି।
ତୋ ଭାଇ ବଞ୍ଚିଥିବା ଯାଏ ତୋର କିଛି ବି ଅସୁବିଧା ହବନି ସ୍ୱପ୍ନା। ତୁ ଆଜିଠୁ ବିଧିବଦ୍ଧ ଭାବରେ ଏଇ ବକ୍ରଧର ସହିତ ସଂସାର ଆରମ୍ଭ କରିବୁ।
ଭଲରେ ଭଲରେ କହୁଛି, ତମେ ଭାଇ ଭଉଣୀ ଯେତେ ଶୀଘ୍ର ପାରୁଛ ଏ ଗେଟ୍ ବାହାରୁ ଚାଲିଯାଅ। ତା ନହେଲେ ମୁଁ ସୁଟ୍ କରିବା ପାଇଁ ବାଧ୍ୟ ହେବି।
ସୁଟ୍ କରିବା ଆବଶ୍ୟକ ନାହିଁ। ମୋ ଭଉଣୀକୁ ତା ଅଧିକାର ନ ମିଳିଲେ ଆମେ ଭାଇ ଭଉଣୀ ଏଠି ଆତ୍ମହତ୍ୟା କରିବୁ। ଏ ଦେଖ, ସାଙ୍ଗରେ ମୁଁ ବିଷ ନେଇ ଆସିଛି।
ଦିଅ ଭାଇ, ସେ ବିଷ ମତେ ଦିଅ। ଦିଅ ସେ ବିଷ। ଆଜି ଏମାନଙ୍କ ସାମ୍ନାରେ ମୁଁ, ଆରେ ଦିଅ।
ଏ ବିଷ ତମେ ପିଇବନି। ଦରକାର ପଡ଼ିଲେ ଏ ବିଷ ମୁଁ ପିଇବି।
ଏମିତି କଣ କହୁଛୁ? ହଁ।
ମୁଁ ଯାହା କହୁଛି ଠିକ କରୁଛି ଭାଇ। ମୁଁ ଜାଣି ସାରିଲିଣି, ମୋ ଭାଗ୍ୟରେ ସ୍ୱାମୀ ଶଙ୍ଖ ସିନ୍ଦୁର କିଛି ନାହିଁ। କେବଳ ଲୋକମାନଙ୍କୁ ଦେଖେଇବା ପାଇଁ, ନିଜେ ନିଜ ମନଟାକୁ ବୁଝେଇବା ପାଇଁ ମିଛରେ ମିଛରେ ମୁଁ ଶଙ୍ଖ ସିନ୍ଦୁର ପିନ୍ଧିବି। ହେଲେ ସ୍ୱପ୍ନା ମ୍ୟାଡାମଙ୍କ ପରିସ୍ଥିତି ବୁଝି ସାରିଲା ପରେ ମୁଁ କହୁଛି, ପ୍ରକୃତରେ ଏକ ସ୍ତ୍ରୀ ହବାର ଅଧିକାର ଅଛି ତ ଏଇ ସ୍ୱପ୍ନା ମ୍ୟାଡାମଙ୍କର।
ଏ ବନ୍ଦ କର। ଏତେ ଦୟା ଦେଖିବା ଦରକାର ନାହିଁ। ସିନ୍ଦୁରକୁ ନେଇ ଜୀବନର ସଉଦା କରାଯାଏ, ଦୋକାନ ସଉଦା ନୁହେଁ। ତୁ ତୋ ଅଧିକାରକୁ ଆଉ କାହାକୁ ଦେଇଦେବୁ? ମୁଁ କହୁଛି, ଏ ବକ୍ରଧର, ବକ୍ରଧର ହଉଛି କେବଳ ତୋର। ତାପରେ ତୋର ଅଧିକାର ଅଛି, କେବଳ ତୋର।
ବକ୍ରଧର ମୋର ହେଇଥିଲେ ସ୍ୱପ୍ନା ମ୍ୟାଡାମ ଆତ୍ମହତ୍ୟା କରିଦେବେ ଭାଇ।
କରିଦଉ।
ଭାଇ।
ତା ସହିତ ତାର ସମ୍ପର୍କ ଥିଲା, ତାହେଲେ ସେ ତୋତେ ବାହା ହଉଥିଲା କାହିଁକି? ବାହା ହେବା ଆଗରୁ ସେ ମତେ ଏକଥା କହିଲାନି କାହିଁକି?
ଏଇ, ତମେ ମୋ ସହିତ ଥରେ ବେଦିରେ ବସିସାରିଲା ପରେ ଆଙ୍କ ସହିତ ପୁଣି ଆଉ ଥରେ କାହିଁକି ବେଦିରେ ବସୁଥିଲ? ମୋ ଅଧିକାରକୁ କାହିଁକି ତମେ ଭାଗ ବାଣ୍ଟି ଦଉଥିଲ? ଶୁଣ, ଗୋଟେ ନାରୀ ତା ଜୀବନରେ ସବୁ କିଛି ସହିପାରେ, ହେଲେ ତା ସିନ୍ଦୁର ଭରୁଆଟା ଭାଗ ବାଣ୍ଟିଗଲେ ସେ ବଞ୍ଚି ଥାଉ ଥାଉ ମରିଯାଏ। ଆଉ ଆଜି ଯଦି ମୋ ପରିସ୍ଥିତି ସେୟା ହୁଏ, ମୁଁ କଣ କରିବି କୁହ?
ମୁଁ ନିଜେ ନେଇ ତମ ଦୁହିଁଙ୍କୁ ବାସର ଶେଯରେ ଛାଡ଼ି ଦେଇ ଆସିବି।
ଏ ସାରା, ତୁ ପାଗଳି ହେଇଯାଇଛୁ?
ପାଗଳି କାହିଁକି ହେବି ଭାଇ? ଯାହା କହୁଛେ ଭଲରେ କହୁଛେ, ଗୋଟେ ମଣିଷ ପଣିଆର ମନ ନେଇ କହୁଛେ, ଗୋଟେ ମାନବିକତାର ପରିଚୟ ଦେଇ କହୁଛେ। ଆଉ ଆଶା କରୁଛି ଏଥିରେ ତମେ ମତେ ବାଧା ଦବନି।
ଏ ସାରା, ଏଇଟା ତୋର ଅଧିକାର।
ଏଇଟା ବି ସ୍ୱପ୍ନ ମାନଙ୍କର ଅଧିକାର ଭାଇ। ମୁଁ ଏଇଟା ଠିକ ଜାଣି ସାରିଲିଣି, ଏଇ ରାତି ମୋ ପାଇଁ ବାସର ରାତି, I mean ମଦ ରାତି ନୁହଁ। ଏ ରାତି ମୋ ପାଇଁ କାଳ ରାତି।
ଜୀବନର ମୋଡ଼
ସବୁ କିଛି ଠିକ ହଉନି।
କୋଉଟା ଭୁଲ ବେ? କୋଉଟା ଭୁଲ? ଆବେ, ତୋ ସ୍ତ୍ରୀ ଟଙ୍କା ନେଇଛି ସେ ବକ୍ରଧର ସ୍ତ୍ରୀ ଭୂମିକାର ଅଭିନୟ କରିବା ପାଇଁ। ଟଙ୍କା ନେଇଛି ଅଭିନୟ କରିବା ପାଇଁ, ବାସର ଶେଷ ଗଲା। ଏଥିରେ ଭୁଲ ରହିଲା କୋଉଠି ବେ?
ମୁଁ ମୋ ସ୍ତ୍ରୀ କଥା ଚିନ୍ତା କରୁନି, ମୁଁ ଚିନ୍ତା କରୁଛି ତୋ ଭଉଣୀ କଥା।
ତୁ କାଇଁ ମୋ ଭଉଣୀ କଥା ଚିନ୍ତା କରୁଛୁ? କିଏ ମୋ ଭଉଣୀ ବେ? କିଏ ମୋ ଭଉଣୀ ନୁହଁ? ତତେ ମୁଁ ସବୁ କଥା କହିସାରିଛି। ଏ ସାରା ହଉଛି ଏ ଦୁନିଆରେ ମଧ୍ୟ ସବୁଠି ଯିଏ ଶତ୍ରୁ ଥାଏ, ସେ ତାରି ଝିଅ।
ଭାଇ ବୋଲି ଭାବି ଥରେ ଥରେ ରାକ୍ଷୀ ବାନ୍ଧିଦେଲେ ଶତ୍ରୁର ଝିଅ ବି ନିଜ ଭଉଣୀ ହେଇଯାଏ। ଆଉ ସାରା ତ ତୋ ହାତରେ ଅନେକ ଥର ରାକ୍ଷୀ ବାନ୍ଧିଛି।
ଏ ଭୁଲି ସାରିଲିଣି ମୁଁ, ଏ ସବୁକୁ ଭୁଲି ସାରିଲିଣି।
ସାରା ଆଉ କେହି ନୁହେଁ, ସାରା ହଉଛି ତୋ ଛାତିର କଲିଜା।
ଏ ସେ ଛାତିର କଲିଜାକୁ ମୁଁ କାଢି ପାଦର ଜୋତା ଭାବି ଡଷ୍ଟବିନକୁ ଫୋପାଡ଼ି ଦେଇଛି।
ଏ ସାହେବେ, ସାରାର ତୁ ଖାଲି ଭାଇ ନଥିଲୁ, ତୁ ଥିଲୁ ତୋ ବାପା, ମା, ଭାଇ, ଭଉଣୀ, ଏମିତିକି ମର୍ତ୍ତ୍ୟର ଭଗବାନ। ଭଗବାନ କଣ ପ୍ରତିଶୋଧ ନିଅନ୍ତି? ବାପା କଣ ଝିଅ ଉପରେ ଦାଉ ସାଧେ? ଆଉ ମା କଣ?
କଣ କରିବି ମୁଁ? କଣ କରିବି? ଯେତେବେଳେ ତା ମୁହଁକୁ ଦେଖିଦଉଛି, ମନେ ପଡ଼ିଯାଉଛି, ମନେ ପଡ଼ିଯାଉଛି ମୋର ସେ କାଳ ରାତ୍ରିର କଥା।
ସାରା ସହିତ ଅତୀତକୁ ତୁ ମନେ ପକା।
ଯେତେବେଳେ ଦେଖିଦଉଛି, ମନେ ପଡ଼ିଯାଉଛି ସେ ହଉଛି ମୋ ସବୁଠୁ ଶତ୍ରୁର କଥା। ସେ ତ ଭୁଲି ଯାଇଛି, ଦି ଦିଟା ଭଉଣୀକୁ ମାରି ଦେଇଛି, ତା ବାବା ମୋ ବାବା ମାଙ୍କୁ ମାରି ଦେଇଛି। ମନେ ପଡ଼ିଯାଉଛି, ଚାରି ଚାରିଟା ସବୁ ମୋ ଆଖି ସାମ୍ନାରେ ଝୁଲୁଛନ୍ତି, ମୁଁ ପାଗଳ ହେଇଯାଉଛି।
ମୁଁ କହୁଛି ସାରା ତୋ ଭଉଣୀ, ସାରା ପ୍ରତି ତୁ ଅନ୍ୟାୟ କରୁଛୁ।
ଏଇ, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି, ଚୁପ୍ ହେଇଯା।
କଣ କହୁଛି ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ମୁଁ କଣ କହୁଛି ମୋ କଥା ଥରେ ବୁଝ,
ଚୁପଚାପ ଏଠୁ ଚାଲିଯା, ତା ନହେଲେ ମୁଁ ପାଗଳ ହେଇଯିବି। ଚାଲିଯା କହୁଛି,
କଥା ଥରେ ଶୁଣ। ମୁଁ କଣ କହିବାକୁ ଚାହୁଁଛି ମୋ କଥା ଥରେ ଶୁଣ। ସାରା ଆଉ କେହି ନୁହେଁ, ସାରା ହଉଛି ତୋ ଭଉଣୀ, ତୋ ଛାତିର କଲିଜା।
ଚୁପ୍ ହେଇଯା, ଚାଲିଯା କହୁଛି, ଚାଲ।